ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ଆପଣମାନେ ଜୁନିୟର ଲେକ୍ଚରର କୁହନ୍ତୁ, ସିନିୟର ଲେକ୍ଚରର କୁହନ୍ତୁ, ଅର୍ଥାତ୍ ଆପଣଙ୍କର +2 କଲେଜ ମାନଙ୍କର ଲେକ୍ଚରର କେତେ ପୋଷ୍ଟ ଫାଙ୍କା ଅଛି ଏବଂ +3 ଲେଭେଲରେ କେତେ ପୋଷ୍ଟ ଫାଙ୍କା ଅଛି, ସବୁ କଥା ଆପଣ ପଚାରୁଥିଲେ। ମୁଁ ବି ଆପଣଙ୍କୁ, ଆପଣମାନେ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି, ସାର୍ ଆପଣ ଯେତେବେଳେ ଶିକ୍ଷକମାନଙ୍କ କଥା କହୁଛନ୍ତି, ପ୍ରାଇମେରୀ ଟିଚର, ହାଇସ୍କୁଲ ଟିଚର, ସେତେବେଳେ କଲେଜ ଲେଭେଲ ଭ୍ୟାକାନ୍ସି କଥା କୁହନ୍ତୁ, ଆମର ରିକ୍ରୁଟମେଣ୍ଟ କଥା କୁହନ୍ତୁ, ଆମ ଶିକ୍ଷା ବ୍ୟବସ୍ଥା ବିଷୟରେ ବି ଆପଣଙ୍କ ଚ୍ୟାନେଲରେ ସ୍ଥାନ ଦିଅନ୍ତୁ। ତ ମୁଁ ନିଶ୍ଚିତ ଭାବରେ ନେଇକି ଆସିଛି ଆଜି ଓଡ଼ିଶାରେ ଆପଣଙ୍କ 2021 ମସିହା ସୁଦ୍ଧା କେତେ ସିନିୟର ଲେକ୍ଚର ପୋଷ୍ଟ ଫାଙ୍କା ଅଛି, ପ୍ରଫେସର ପୋଷ୍ଟ ଫାଙ୍କା ଅଛି ଏବଂ କେତେ ଜୁନିୟର ଲେକ୍ଚର ପୋଷ୍ଟ ଫାଙ୍କା ଅଛି ଆମେ ଦେଖିନେବା। ଏବଂ ଯାହା SSC ପକ୍ଷରୁ ବର୍ତ୍ତମାନ ରିକ୍ରୁଟମେଣ୍ଟ ବାହାରିଥିଲା ଏବଂ OPSC ପକ୍ଷରୁ ଯାହା ବାହାରିବାର ଅଛି ମଧ୍ୟ ସେସବୁ ଭ୍ୟାକାନ୍ସି ମଧ୍ୟ ଇନକ୍ଲୁଡେଡ୍ ଅଛି ତା ସହିତ, ଏବଂ ଅନ୍ୟ ଭ୍ୟାକାନ୍ସି ଆପଣ ଦେଖିବେ କେଉଁ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ ଫାଙ୍କା ଅଛି। ଆପଣମାନଙ୍କର ଚାକିରି ପାଇଁ, ଆପଣମାନଙ୍କର ମାନେ ଗୋଟେ ନିଯୁକ୍ତି ପାଇବା ପାଇଁ, ଗୋଟେ ଲେକ୍ଚରର ହେବା ପାଇଁ କେତେ ସୁଯୋଗ ବି ସୃଷ୍ଟି ହେଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆମେ ଭିଡ଼ିଓ ଆଗକୁ ବଢ଼ିବା। ତାପରେ ମୁଁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ ସବୁ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରି କ୍ଲାସ୍ ଆପଣ ପାଇବାକୁ ଚାହୁଁଛନ୍ତି କୌଣସି ବି ସେକ୍ଟରରେ, କ୍ରିଏଟିଭ୍ ଅନନ୍ତରେ ଭିଜିଟ୍ କରନ୍ତୁ। ଡେଲି କ୍ଲାସ୍ ହେଉଛି, ଆପଣ କ୍ଲାସ୍ର ମାନେ ଯାହା ରହିଛି ମାନେ ଲାଇଭ୍ କ୍ଲାସ୍ ତ ଆପଣଙ୍କର କେତେ ସ୍ତର ହେଉଛି, କେତେ ସ୍ତର ହେଉନି, କିନ୍ତୁ କ୍ଲାସ୍ ଆପଣଙ୍କୁ ବେଷ୍ଟ କ୍ଲାସ୍, କନସେପ୍ଟ କ୍ଲାସ୍ ମିଳୁଛି, ଆପଣ ତାର ଫାଇଦା ନେଇପାରିବେ। ଚାଲନ୍ତୁ ଦେଖିନେବା।
ମୁଁ ଆପଣଙ୍କୁ ଫାଷ୍ଟଲି କ'ଣ ଦେଖାଇବାକୁ ଚାହିଁବି ନା, 1 ନମ୍ବରରେ ଯାହା ରହିଛି ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ କଲେଜ ଅଛି, ଓକେ, ଆଣ୍ଡ ଯାହା ବି ସେଠି ପୋଷ୍ଟ ଆପଣ ପ୍ରଫେସର, ଜୁନିୟର ଲେକ୍ଚର, ଯାହା ବି ପୋଷ୍ଟ ଭ୍ୟାକାଣ୍ଟ ଅଛି ଆପଣ ଦେଖିପାରିବେ। And sanction post and main position teaching staff in non government aided college, ସେଇଟା ବି ଆପଣଙ୍କୁ ଦେଖେଇବି, ଆପଣ ଦେଖିପାରିବେ। ଓକେ, ତ ଆପଣଙ୍କୁ ନିଶ୍ଚିତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆନେକ୍ସର 1ରେ ଆଟାଚ୍ ହେଇଛି 11/2/2021 ସୁଦ୍ଧା ଆପଣଙ୍କର କେତେ ଭ୍ୟାକାନ୍ସି ଅଛି non government aided college, non government କିନ୍ତୁ ଆଡେଡ଼ ମାନେ ଅର୍ଥାତ୍ ପଇସା ସେଠି ମିଳୁଛି। ତ ଆପଣ ଦେଖୁଛନ୍ତି ଆନ୍ଥ୍ରୋପୋଲୋଜିରେ 8ଟି ପୋଷ୍ଟ, ବଟାନୀରେ 55ଟି ପୋଷ୍ଟ, କେମିଷ୍ଟ୍ରିରେ ଆପଣଙ୍କର 76ଟି ପୋଷ୍ଟ, କମର୍ସରେ 116ଟି ପୋଷ୍ଟ, ବାୟୋଟେକ୍ନୋଲୋଜିରେ ଗୋଟେ, କମ୍ପ୍ୟୁଟର ସାଇନ୍ସ ଆଦୌ ପୋଷ୍ଟ ଭ୍ୟାକାଣ୍ଟ ନାହିଁ, ଇକୋନୋମିକ୍ସ 170ଟି ପୋଷ୍ଟ, ଦେନ୍ ଏଜୁକେସନରେ ଆପଣଙ୍କର 78ଟି ପୋଷ୍ଟ, ଇଂଲିଶରେ 225 ପୋଷ୍ଟ, ଜୋଗ୍ରାଫି ଆଦୌ ପୋଷ୍ଟ ନାହିଁ, ଦେନ୍ ଜିଓଲୋଜି ଗୋଟେ ପୋଷ୍ଟ, ହିନ୍ଦୀ 15ଟି ପୋଷ୍ଟ, ହିଷ୍ଟ୍ରି 213ଟି ପୋଷ୍ଟ, ହୋମ୍ ସାଇନ୍ସ 18ଟି post, then IRPM law and library science 4ଟି ପୋଷ୍ଟ, ଲଜିକ୍ ଫିଲୋସଫିରେ 91ଟି ପୋଷ୍ଟ, ମ୍ୟାଥମେଟିକ୍ସ 53ଟି ପୋଷ୍ଟ, ଓଡ଼ିଆ 304 ପୋଷ୍ଟ, ଫିଜିକ୍ସ ରହିଛି 56ଟି ପୋଷ୍ଟ, ପଲିଟିକାଲ ସାଇନ୍ସ ରହିଛି 216ଟି ପୋଷ୍ଟ, ଦେନ୍ ଆପଣଙ୍କର ସାଇକୋଲୋଜି ଆପଣଙ୍କର ରହିଛି 26ଟି ପୋଷ୍ଟ, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ 0, ସାଂସ୍କ୍ରିଟ 35ଟି ପୋଷ୍ଟ, ସୋସିଓଲୋଜି 26ଟି ପୋଷ୍ଟ, ଷ୍ଟାଟିକ୍ସ ଗୋଟେ, ତେଲୁଗୁ 2ଟି, ଉର୍ଦ୍ଦୁ 2ଟି ଆଣ୍ଡ ଜୁଲୋଜି 66। ଟୋଟାଲ ଆପଣ ଦେଖୁଛନ୍ତି କେତେ ପୋଷ୍ଟ ଭ୍ୟାକାଣ୍ଟ ଅଛି ନା 1800 ଆପଣଙ୍କର 58ଟି ପୋଷ୍ଟ, ଯେଉଁଟା ନନ୍ ଜଏନିଂ ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ କଲେଜରେ। ଦେନ୍ ଆପଣଙ୍କର government aided college, non government ଦେଖନ୍ତୁ vacancy in non government aided college ଯେଉଁଟା ଅଛି ଆନେକ୍ସର 2ରେ ଏଇଟା ଆଟାଚ୍ ହେଇଛି, ସବଜେକ୍ଟ ୱାଇଜ୍ ଭ୍ୟାକାନ୍ସି। ଦେନ୍ ଆନ୍ଥ୍ରୋପୋଲୋଜି ଦେଖନ୍ତୁ ସାଙ୍କସନ୍ ପୋଷ୍ଟ ଅଛି 17ଟି, ମେନ୍ ପୋଜିସନ୍ 9 ଜଣ, ଅର୍ଥାତ୍ କେତେ ଜଣ ଭ୍ୟାକାଣ୍ଟ ଅଛନ୍ତି ଆପଣ ଏଠି ହିସାବ 8 ଜଣ ଭ୍ୟାକାଣ୍ଟ ଅଛନ୍ତି। ଯାହାଟା ଆମେ ଦେଖିଲେ ଯେ ଆମେ ପ୍ରଥମେ ଦେଖିଲେ ଏଇଟା ଭ୍ୟାକାନ୍ସି କେତେ ଅଛି, ସେ ଅନୁସାରେ ଆପଣ ଦେଖନ୍ତୁ କେତେ ଆପଣଙ୍କର ମାନେ ଅଛି ପୋଷ୍ଟ, କେତେ ଆପଣଙ୍କର ସାଙ୍କସନ୍ ପୋଷ୍ଟ, ସେଥିରୁ ଅଛନ୍ତି କେତେ, ସେଇଟା ଆପଣ ଏଠି ଦେଖିପାରୁଛନ୍ତି। ତ ସେଇ ହିସାବରେ ଆମେ ଯଦି କହିବା ଓଡ଼ିଆରେ ଏବଂ ଫିଜିକ୍ସରେ ଏସବୁଥିରେ ଆମେ ଏଠି ଭ୍ୟାକାନ୍ସି ଦେଖିଲେ ଆଣ୍ଡ ଏଠି ଆମେ ଦେଖୁଛେ ସାଙ୍କସନ୍ ପୋଷ୍ଟ ଆଣ୍ଡ ଆପଣଙ୍କର ମାନେ ସେଥିରେ କେତେ ଜଣ ଅଛନ୍ତି ବର୍ତ୍ତମାନ ମେନ୍ ପୋଜିସନ୍। ତ ଆପଣମାନେ ନିଶ୍ଚିତ ଭାବରେ ଏନସିଓର ହେଇଥିବେ ଓଡ଼ିଶାରେ ଟୋଟାଲ ଅଧ୍ୟାପକ ଆପଣ ଜୁନିୟର କଲେଜ ଜୁନିୟର ଯେଉଁ ଅଛି ସେଠି ଅଧ୍ୟାପକ ସଂଖ୍ୟା କେତେ ଅଛନ୍ତି ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ କଲେଜରେ ଏବଂ ସେଠି କେତେ ଜଣ ଅଛନ୍ତି ଟିଚର ବର୍ତ୍ତମାନ ଲେକ୍ଚର ଅଛନ୍ତି ରେଗୁଲାର ଯେଉଁମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ଏବଂ ବର୍ତ୍ତମାନ ନନ୍ ଗଭର୍ଣ୍ଣମେଣ୍ଟ ଦେଖିଲେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ବି ଦେଖିନେବା, ତ ସେଥିରୁ ଆପଣ ଏନସିଓର ହେଇଯିବ ଓଡ଼ିଶାରେ କେତେ ପୋଷ୍ଟ ଆପଣଙ୍କର ଲେକ୍ଚରର ପୋଷ୍ଟ ଭ୍ୟାକାଣ୍ଟ ଅଛି, ଯେଉଁଥିପାଇଁ ଆପଣ ମାନେ ଷ୍ଟ୍ରଗଲ୍ କରୁଛନ୍ତି କିନ୍ତୁ ପୋଷ୍ଟ ବାହାରୁନି। ଏଇଟା ଆପଣଙ୍କର ଜୁନିୟର ଲେକ୍ଚର ଆଣ୍ଡ ତା ସହିତ ଆପଣଙ୍କ ସିନିୟର ଲେକ୍ଚର ସବୁ ମିଶିକି ଅଛି ଆପଣଙ୍କର। ଓକେ, ତ ଏଇଟା ଦେଖନ୍ତୁ, ଏଇଟା ରହିଛି list of government degree college district wise ଆପଣଙ୍କୁ ମୁଁ ଦେଖାଉଛି କେତେଟା କଲେଜ କେଉଁଠି ଅଛି, ଆପଣଙ୍କର ଆନେକ୍ସର 1 ସେ ଆଟାଚ୍ କରିଛନ୍ତି।
ତ ଏଇସବୁ କଲେଜରେ ଭ୍ୟାକାନ୍ସି କେତେ ଅଛି? ଓକେ, ତ ଆପଣ ଦେଖନ୍ତୁ, ଡିଗ୍ରୀ କଲେଜ ଯେଉଁଟା ଆମେ କହୁଛେ, ତ ଆମେ ସେଇଟା subject wise vacancy in government degree colleges, okay. ତ ଆମେ ଜୁନିୟର ମାନେ ଲେକ୍ଚରର ଦେଖି ସାରିଲେ, ବର୍ତ୍ତମାନ ଆପଣଙ୍କର ସିନିୟର ଲେକ୍ଚରର ପୋଷ୍ଟ ଦେଖନ୍ତୁ। ତ ସିନିୟର ଲେକ୍ଚର କ୍ଷେତ୍ରରେ ଆନ୍ଥ୍ରୋପୋଲୋଜି ଆପଣଙ୍କର ଭ୍ୟାକାନ୍ସି କେତେ ଅଛି? ଭ୍ୟାକାନ୍ସି ପୋଜିସନ୍ ଆପଣଙ୍କ ଟୋଟାଲ୍ ଏଠି ଆପଣଙ୍କର ଦେଇଛି, ଏଇଠି ଆପଣ ଦେଖୁଛନ୍ତି। ଓକେ, ଏଇଟା ଆଡ଼ହକ୍ ଭ୍ୟାକାନ୍ସି, ଏଇଟା ଜେନେରାଲ ନର୍ମାଲ ଭ୍ୟାକାନ୍ସି। ତ ଆନ୍ଥ୍ରୋପୋଲୋଜିରେ 4, 6, ଅର୍ଥାତ୍ 10ଟି ଭ୍ୟାକାନ୍ସି। ବେଙ୍ଗଲୀରେ ଆପଣ ଗୋଟେ ଆଣ୍ଡ ବଟାନୀରେ ଆପଣ 10 and 43, chemistry ଆପଣ ଦେଖୁଛନ୍ତି 16, 76, commerce ଦେଖୁଛନ୍ତି 23, then 65, computer science total 19, and economics ଦେଖୁଛନ୍ତି 3 and 87, education ଦେଖୁଛନ୍ତି 45, English ଦେଖୁଛନ୍ତି 3 and 113, and geography ଦେଖୁଛନ୍ତି 3 and 19, zoology ଦେଖୁଛନ୍ତି 17, ହିନ୍ଦୀ ହେଉଛି 1 and 11, history ହେଉଛି ଆପଣଙ୍କର 087, and home science ଆପଣଙ୍କର 129, library science ଆପଣଙ୍କର ଏଠି ଦେଖନ୍ତୁ, ଦୁଇଟି ପୋଷ୍ଟ ଆଡ଼ହକ୍ରେ ଭ୍ୟାକାନ୍ସି ଅଛି, କିନ୍ତୁ ଏଠି ଆପଣଙ୍କର ସରପ୍ଲସ୍ ବି ଦୁଇ ଜଣ ଅଛନ୍ତି, ଅର୍ଥାତ୍ ଆଡ଼ଜଷ୍ଟ ହେଇଯାଉଛି। ଦେନ୍ ଲଜିକ୍ ଆଣ୍ଡ ଫିଲୋସଫିରେ ଆପଣଙ୍କର 34, ଲାଇଫ୍ ସାଇନ୍ସ ଆପଣଙ୍କର 3, ଆଣ୍ଡ ମ୍ୟାଥମେଟିକ୍ସ ଆପଣଙ୍କର 1 and 70, music ଆପଣଙ୍କର 0 and 1। ସେଭଳି ଭାବରେ ଓଡ଼ିଆ ଆପଣ ଦେଖୁଛନ୍ତି 5 and 73, physics ରହିଛି 12 and 64, then psychology ରହିଛି 8 and 22, then Sanskrit ରହିଛି 520, sociology 021, statistics 0, then ଆପଣ ରହିଛି ଟୋଟାଲ୍ ଆପଣ ଷ୍ଟାଟିକ୍ସରେ ପୋଷ୍ଟ ଭ୍ୟାକାଣ୍ଟ ନାହିଁ। ଆଣ୍ଡ ତେଲୁଗୁରେ ଆପଣ ଦେଖୁଛନ୍ତି, ତେଲୁଗୁରେ 06, ଆଣ୍ଡ ଉର୍ଦ୍ଦୁରେ 13, ଜୁଲୋଜିରେ 10 and 58, environmental science ଆପଣଙ୍କର 05। ଟୋଟାଲ୍ ଆପଣ 120 and thousand ଆପଣଙ୍କ 36, ଅର୍ଥାତ୍ ଆପଣ ଯଦି ଏଇଠି ଆମେ ଟୋଟାଲ୍ ଆପଣଙ୍କ ମାନେ ଏଇଠି ହିସାବ କରି କହିବୁ, 1156, ଏତିକି ପାଖାପାଖି ପୋଷ୍ଟ ଭ୍ୟାକାଣ୍ଟ ଅଛି ଆପଣଙ୍କର। ଯେଉଁଟା ସିନିୟର ଲେକ୍ଚରର ପାଇଁ ସେଠି 1800, ତ ପାଖାପାଖି ଆମେ ଯଦି କହିବା ଓଡ଼ିଶାରେ 3000 ପାଖାପାଖି ପୋଷ୍ଟ ଭ୍ୟାକାଣ୍ଟ ଅଛି। ଏଇଟା ଆପଣ ଦେଖୁଛନ୍ତି post of government junior college, ଏଠି ପୋଷ୍ଟ ଭ୍ୟାକାନ୍ସି ଅଛି। ତ ଏଠି 300 ଆପଣଙ୍କର ମାନେ 36। ଯାହା ଆମେ ଆଗରୁ ଦେଖିଲେ ସେସବୁ non government college। Non government କଲେଜରେ ଜୁନିୟର ସିନିୟର ଲେକ୍ଚର ପୋଷ୍ଟ 1800 ପାଖାପାଖି ଭ୍ୟାକାନ୍ସି ଅଛି ଏବଂ ଗଭର୍ଣ୍ଣମେଣ୍ଟ ସିନିୟର ଲେକ୍ଚର ପୋଷ୍ଟ ଆପଣଙ୍କର 1156 ପାଖାପାଖି ଭ୍ୟାକାନ୍ସି ଅଛି ଏବଂ ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜରେ ଆପଣଙ୍କର ପୋଷ୍ଟ ଭ୍ୟାକାଣ୍ଟ ଅଛି 364 ଭ୍ୟାକାଣ୍ଟ ଅଛି, ଅର୍ଥାତ୍ ଆପଣଙ୍କର 3000 ପ୍ଲସ୍ ପାଖାପାଖି ପୋଷ୍ଟ ଭ୍ୟାକାଣ୍ଟ ଅଛି ବର୍ତ୍ତମାନ। ତ ଏ ନେଇ ଗଭର୍ଣ୍ଣମେଣ୍ଟ କେତେବେଳେ କେତେ ରିକ୍ରୁଟମେଣ୍ଟ ଦେବ, କେତେ ଭ୍ୟାକାଣ୍ଟ ରଖିବ, ତାହା ଆପଣ ଡିସାଇଡ଼୍ କରିବେ। ହଁ, ଆପଣଙ୍କର ଯେଉଁ ଭ୍ୟାକାନ୍ସି ରିପୋର୍ଟଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆମର ଅପଲୋଡ଼ କରିଦେବି। ଆପଣ PDF ଡେସ୍କ୍ରିପସନ୍ରେ ପାଇବେନି, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇପାରିବେ। ଆପଣ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଟେଲିଗ୍ରାମରେ ସର୍ଚ୍ଚ କରି ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି, ଆପଣ କ୍ଲିକ୍ କରି ଜଏନ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ସେଠି ଏହାର PDF ମିଳିପାରିବ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।